ଆଉ ଗୋସ୍ୱାମୀଙ୍କୁ ପଚରାଗଲା, ସତସଙ୍ଗକୁ ଗଲେ ଲାଭ କଣ? ତାପରେ ଚୌପାଇରେ ବର୍ଣ୍ଣନା କରିଛନ୍ତି ଶ୍ରୀରାମଚରିତ ମାନସ। ଆସନ୍ତି ଆଜ୍ଞା, ଆପଣ ମାନଙ୍କର ବଡ଼ ସୁନ୍ଦର ଭାବରେ ମାନସରେ ବର୍ଣ୍ଣନା କରାଯାଇଛି। ପ୍ରଥମେ ଆସନ୍ତି ଦୋହା, ତାପରେ ଆସନ୍ତି ସୋରଠା, ତାପରେ ମାଲୋ ଆପଣଙ୍କର ଆସନ୍ତି ଛନ୍ଦ, ତାପରେ ଆସେ ଚୌପାଇ। ଏହାର ଅର୍ଥ କଣ? ଦୋହା କେଡ଼େ ତତ୍ତ୍ୱାର୍ଥ ଦେଖନ୍ତୁ। ଦୋହା କହିଲେ ଦୁଇଟି ଶବ୍ଦ ରାମ, ତାପରେ ଆସିଲେ କଣ? ସୋରଠା। ଟିକେ ସ୍ୱର ଉଠେଇ ରାମ ନାମ ଧର, ଧରିଲେ କଣ ହବ? ଛନ୍ଦ, ଛଅଟି ଜିନିଷ ଦହନ ହବ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଆଉ ତାପରେ କଣ ମିଳିବ? ଚୌପାଇ, ଧର୍ମ, ଅର୍ଥ, କାମ, ମୋକ୍ଷ ପଛରେ ଧାଇଁବ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ସେଇଥିପାଇଁ ଗୋସ୍ୱାମୀ ବଡ ସୁନ୍ଦର ଭାବରେ ସତ୍ସଙ୍ଗ ମହିମା ବର୍ଣ୍ଣନା କରିବାକୁ ଯାଇ କହିଲେ, ସଠ ସୁଦୂରଇ ସତ ସଙ୍ଗତି ପାଇ, ପାରସ ପରସକୁ ଧାତୁ ସୁହାଇ। ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଷଠ କହିଲେ ଚୋର। ଯଦି ଜୀବନ ଭିତରେ ହରି କଥା କର୍ଣ୍ଣରେ ବାଜିଲା, ରାମ କଥା ଆପଣ ଶୁଣିଲେ, ଷଟ ସୁଦୂରଇ ସତ ସଙ୍ଗତି ପାଏ। ଜୀବନରେ ଦୈବ ଯୋଗରେ କେବେ ଆପଣ ସତ୍ସଙ୍ଗ ଲାଭ କଲେ, ଜାଣନ୍ତୁ ଆପଣଙ୍କର ଉଦ୍ଧାର ହେଇଯିବ। ଆଉ ଷଠ ସୁଦୂରଇ, ଆପଣ ସୁଧୁରି ଯିବେ ସତ୍ସଙ୍ଗ ପାଇଁ। ପାରସ ପରସକୁ ଧାତୁ ସୁହାଇ, ପାରସ ମଣିର ସ୍ପର୍ଶରେ ଲୁହା ଯେମିତି ସୁନା ପାଲଟି ଯାଏ, ଜୀବନର ସତ୍ସଙ୍ଗର ପ୍ରଭାବରେ ମଣିଷ ସେମିତି ଲୁହାରୁ ସୁନା ପାଲଟି ଯାଏ। ଇଏ ହେଉଛି ସତ୍ସଙ୍ଗର ପ୍ରଭାବ।